ଶ୍ରୀଯୁକ୍ତ ଦିଲ୍ଲୀପ ଶ୍ରୀଚନ୍ଦନ, ପ୍ରତିକ୍ରିୟା ରଖନ୍ତୁ। ଆପଣ ପରିବେଶବିତ୍। ଆମେ କହିପାରିବା ନାହିଁ ଯଦି କାଶୀପୁରର ପରିସ୍ଥିତି ନ ହେବ ବୋଲି ଉପୁଜିବ ବୋଲି ତା ଆଗକୁ ଦେଖାଯାଉଛି। ଏଇଥିପାଇଁ ମୁଁ କହୁଛି, କାଶୀପୁରରେ ଯେତେବେଳେ ଝାଡ଼ା ବାନ୍ତି ବ୍ୟାପୁଛି ବା ହଇଜା ବ୍ୟାପୁଛି, ଏଇଥିପାଇଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଲୋକ ଅପରିଷ୍କାର ଅଛନ୍ତି। କିନ୍ତୁ ରାଜଧାନୀର ଦାରୁଠେଙ୍ଗର ଭିଜୁଆଲ ଯାହା ଆପଣ ଦେଖୁଛନ୍ତି ବା ଆପଣ ଏହା ବିଷୟରେ ପ୍ରତିକ୍ରିୟା ରଖିଛନ୍ତି, ଏ ଭିଜୁଆଲ ଯଦି ବର୍ଷା ସମୟରେ ପାଣି ଆସେ, ଡ୍ରେନ୍ରେ ଯାଏ ବା ଏ ଅଞ୍ଚଳରେ ପହଞ୍ଚେ, କାଶୀପୁର ଭଳି ଦାରୁଠେଙ୍ଗଠୁ ଆରମ୍ଭ କରି ପୁରା ରାଜଧାନୀରେ ମ୍ୟାଲେରିଆଠୁ ଆରମ୍ଭ କରି ହଇଜା କତରୁ ଆରମ୍ଭ କରି ଯେଉଁ ପ୍ରକାର ରୋଗ ହୁଏ, ଏ ରୋଗ ନ ହେବ ବୋଲି କିଛି କୁହାଯାଇପାରେ। କିନ୍ତୁ ଆପଣ ପରିବେଶବିତ୍, ଏ ପରିବେଶ ଏତେ ଅପ୍ରୀତିକର ପରିସ୍ଥିତି କାହିଁକି ସୃଷ୍ଟି ହେଉଛି? ପୁଣି ଖୋଦ୍ ଆମ ରାଜଧାନୀ ଭୁବନେଶ୍ୱର, ଯେଉଁଠି ନେତା, ମନ୍ତ୍ରୀ, ବିଧାୟକରୁ ଆରମ୍ଭ କରି ଖୋଦ୍ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ସମସ୍ତେ ରହୁଛନ୍ତି, ଆପଣ ଭଳି ପରିବେଶବିତ୍ ଅଛନ୍ତି, କିନ୍ତୁ ସ୍ମାର୍ଟ ସିଟିର ମାନ୍ୟତା ଆମେ ପାଇଛେ, କିନ୍ତୁ ପାହାଡ଼ ଭଳି ଅଳିଆ ଗଦା ହେଉଛି, ଯାହାଦ୍ୱାରା ପରିସ୍ଥିତି ଏ ପର୍ଯ୍ୟନ୍ତ ଆଇଛି। କ'ଣ ଆପଣ ପ୍ରତିକ୍ରିୟା ରଖିବେ?
ମୁଁ ଶେଷରୁ ଆରମ୍ଭ କରୁଛି।
ଆଜ୍ଞା।
ଏହା ମୁଁ କହୁଛି, ବର୍ତ୍ତମାନ ନେଡ଼ି ଗୁଡ଼ କହୁଣିକି ବହି ସାରିଲାଣି। କୋରାପୁଟ ଭଳି ଯେଉଁ ସଙ୍ଗୀନ ପରିସ୍ଥିତି, ବୋଧ ହୁଏ ଆଜିର ମିଟିଂ ହେଲେ ମଧ୍ୟ ଆଗାମୀ ଦିନରେ ମହାମାରୀ ଭୁବନେଶ୍ୱରରେ ସହରରେ ବ୍ୟାପିବ। କାରଣ ଯେତିକି ଦିନ ଧରି ପୂତି ଗନ୍ଧମୟ ପରିବେଶ ଭିତରେ ମଇଳା ଜମିଛି ଏବଂ ତାର କର୍ଦ୍ଦମାକ୍ତ ଏବଂ ବିଷାକ୍ତ ଏବଂ ପରିବେଶ ଦୂଷିତ ପାଣି ଭୁବନେଶ୍ୱରର ଚତୁର୍ଦିଗକୁ ଆଚ୍ଛନ୍ନ କରିକି ରଖିଛି। ଗୋଟାଏ ପଟେ ଡେଙ୍ଗୁର ଆକ୍ରମଣ ପାଳି ମାଡ଼ି ଆସୁଥିଲା ବେଳେ ଏ ତ ସବୁଦିନ କହୁଥିଲେ ଯେ ଆମେ ମଶା ତେଲ ପକଉଛୁ, ମଶା ତେଲ ପକଉଛୁ, ଡେଙ୍ଗୁ ଆସିଲା କେମିତି? ତା ସତ୍ତ୍ୱେ ଏବେ ଯଦି ଏଇ ଯେଉଁ ଆବର୍ଜନା ଜନିତ ପ୍ରଦୂଷିତ ଜଳକୁ ଏପଟେ ବର୍ଷା ହେଉଛି, ଘନ ଘନ ବର୍ଷାରେ ସେ ପଚୁଛି, ତାର ପାଣି ନିକଟସ୍ଥ ଯେଉଁ ଡ୍ରେନେଜ କରାଯାଇଛି ବସ୍ତି ବାସିନ୍ଦାମାନେ ବ୍ୟବହାର କରୁଛନ୍ତି, ମହାମାରୀ ଆସନ୍ନ, ଏ କଥାକୁ ଉପେକ୍ଷା କରାଯାଇ ନପାରେ। ମ୍ୟାଡ଼ାମ ଯେଉଁ କଥା ଗୁଡ଼ିକ କହିଲେ ଡମ୍ପିଂ ୟାର୍ଡ ସମ୍ପର୍କରେ, ମୁଁ ତା ସହିତ ସିଧାସଳଖ ନିଜେ ଜଡ଼ିତ, କାରଣ ମୁଁ ୟା ବିରୁଦ୍ଧରେ ଗୋଟେ ବିରାଟ ଆନ୍ଦୋଳନ ଠିଆ କରିଥିଲି। ଯେତେବେଳେ ଆମର ବର୍ତ୍ତମାନ ଯିଏ ପୂର୍ବତନ ସରପଞ୍ଚ ଅଛନ୍ତି, ଡମ୍ପିଂ ୟାର୍ଡ ଯେତେବେଳେ ସେଠି କରାଗଲା, ସେ ଗାଁ ଲୋକ ପ୍ରଥମେ ପ୍ରତିବାଦ କରିଥିଲେ। କାରଣ ସେତେବେଳେ ସିଷ୍ଟମ ଥିଲା ଯେ ଏଇ ଯେଉଁ ମାଇକ୍ରୋ ସିଷ୍ଟମ ମାଧ୍ୟମରେ ମାନେ ୱାର୍ଡ ୱାଇଜ କହୁଥିଲେ ଆମେ ୟାକୁ ଆମେ ମେଲ୍ଟେଜ କରିବୁ, ପ୍ୟୁରିଫାଏ କରିବୁ। ସେଠି ଲୋକମାନେ ପ୍ରତିବାଦ କଲାବେଳେ ଏମାନେ କହିଥିଲେ ଯେ ଆମେ ଏଠି ଗୋଟେ ବିରାଟ କାୟ ଗୋଟେ ପ୍ଲାଣ୍ଟ କରି ଏ ଅଳିଆକୁ ଆମେ ଏଠି ମେଲ୍ଟେଜ କରିବୁ। ଏଇ କଥା ଯୋଉ କହିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଏମାନଙ୍କର କଥା କଥାରେ ରହିଲା। ସେଠି ହିମାଳୟ ପଡ଼ିଆ ଗୋଟେ ପାହାଡ଼ ସୃଷ୍ଟି ହେଲା ଅଳିଆ ଆବର୍ଜନାର। ଖରାଦିନେ ନିଆଁ ଲଗେଇ ଦିଆଗଲା। ନିଆଁ ଲଗେଇଲା ପରେ ତାର ଦୂଷିତ ଯୋଉ ବାୟୁମଣ୍ଡଳ ସେପଟେ ନନ୍ଦନକାନନକୁ ଛୁଇଁଲା, ସେପଟେ ଦାରୁଠେଙ୍ଗଠୁ ଆରମ୍ଭ କରିକି ଗ୍ରାମବାସୀମାନଙ୍କୁ ଛୁଇଁଲା, ସେପଟେ ଗୋଟେ ବାଟାଲିୟନ ରହିଛି ସେପଟକୁ ମଧ୍ୟ ଛୁଇଁଲା। ସେଇବେଳେ ଆମେ ବିଭିନ୍ନ ଗ୍ରାମବାସୀ, ତତ୍କାଳୀନ କଲେକ୍ଟର ଥିଲେ ଆମର ନିରଞ୍ଜନ ସାହୁ, ଏମାନେ ବସି ଆମେ ବାରମ୍ବାର ଆଲୋଚନା କଲୁ ଯେ କ'ଣ ପାଇଁ ଯଥାଶୀଘ୍ର ପ୍ଲାଣ୍ଟ ଏଠି ସୃଷ୍ଟି କରାଯାଇ ଏଇ ଯେଉଁ ଅଳିଆ ଗଦାକୁ ବା ପାହାଡ଼କୁ ମେଲ୍ଟେଡ୍ କରା ନଯାଉଛି। ସେତେବେଳେ ସରକାର ନିଜର ବାହାଦୁରୀ ଦେଖେଇ କ'ଣ କଲେ, ତତ୍କାଳୀନ ସରପଞ୍ଚକୁ ଆରେଷ୍ଟ କଲେ, ପୋଲିସ ଲଗେଇକିରି ସେଠି ପହଞ୍ଚେଇଲେ, ଟ୍ରକ୍ ପରେ ଟ୍ରକ୍ ମଇଳା ପକେଇଲେ। ଯୋଉ କଥା ମୁଁ ଆଗରୁ ଆପଣଙ୍କୁ କହୁଥିଲି, ପ୍ଲାଣ୍ଟ ଆପଣ ତିଆରି ଦେବେ ଦୂରରେ ସିନା, ଟ୍ରକରେ ଆସିଲା ବେଳକୁ ଯଦି ଆକ୍ସିଡେଣ୍ଟ ହେଇଯିବ। ଅନୁରୂପ ଘଟଣା ଘଟିଲା ଏବେ ଅଳ୍ପ ଦିନ ତଳେ ଗୋଟେ ପିଲା ଚାଲିଗଲା ଆକ୍ସିଡେଣ୍ଟରେ। ପୁନର୍ବାର ଏମାନେ କ'ଣ କରିଥିଲେ ନା ସେ ସରପଞ୍ଚକୁ ଆରେଷ୍ଟ କରିଥିଲେ। ଯଦି ବା ସେତେବେଳେ ଆମେ ଗ୍ରୀନ୍ ଟ୍ରିବ୍ୟୁନାଲ ଯାଇଥିଲୁ, ଆମେ ହାଇକୋର୍ଟ ଯାଇଥିଲୁ, ଆମେ ଷ୍ଟେ କରିଥିଲୁ ଏଠି ପକାଯାଇ ପାରିବ ନାହିଁ। ସେତେବେଳେ ସୈନିକ ସ୍କୁଲ ପଖରେ ଯାହାକୁ ଡମ୍ପିଂ ୟାର୍ଡ ବୋଲି ବର୍ତ୍ତମାନ କହିକି ବର୍ତ୍ତମାନ ପକଉଛନ୍ତି, ସିଏ ବି ଭୁବନେଶ୍ୱର ମଝିରେ। ସେତେବେଳେ ସେଠୁ ବି ପ୍ରତିବାଦ ଆସିଲା। ଆସିଲା ବେଳେ ଆମେ ସେତିକି ବେଳେ ଗୋଟେ ନିଷ୍ପତ୍ତି ନେବାକୁ ବିଏମସି କି ଅନୁରୋଧ କରିଥିଲୁ, ଏମାନଙ୍କୁ କେତେ ଦିନ ଆପଣ ବାନ୍ଧିକି ରଖିବେ, ମଇଳା ଏଠି ଜବରଦସ୍ତି ପକେଇବେ। ଭଗବାନ ସବୁ ଦେଖୁଛନ୍ତି। ଆଜି ପରିସ୍ଥିତି ଏହା ହେଲା, ଯେ ଯେତେବେଳେ ସେ ପିଲା ମାଡ଼ିଗଲା, ଏମାନଙ୍କ ପାଟିରେ ଆଉ ଭାଷା ନଥିଲା, ଆମେ ଟ୍ରକ୍ ନେଇକି ଜବରଦସ୍ତି ପକେଇବୁ ପୋଲିସ ଠିଆ କରିକି। ତେଣୁ ବର୍ତ୍ତମାନ ଆଜି ଏପଟେ ସହରରେ ଥିବା ଛଟେଇ ହେଇଛି, ଯୋଉ କର୍ମଚାରୀ ମାନେ ଷ୍ଟ୍ରାଇକ୍ କରିଛନ୍ତି, ଏମାନେ କହୁଛନ୍ତି ଯେ ଆମେ 32ଟା ମାଇକ୍ରୋ ଏଇ ଯୋଉ ତାକୁ ସାନିଟାଇଜେସନ କରିକି ଛାଡ଼ିବୁ ବୋଲି। ସେ 32ଟା କୁଆଡ଼େ ଗଲା? ସେ 32ଟା ଯଦି ଥାନ୍ତା ୱାର୍କଆଉଟ କରିବା ଅବସ୍ଥାରେ, ତାହେଲେ ତ ସହରର ଯୋଉ କୁଡ଼ କୁଡ଼ ହେଇକି ଗଦା ହେଇଛି ସେଇଠି କରାଯାଇ ପାରନ୍ତା। ସବୁକୁ ନେବାକୁ ପଡନ୍ତାନି କୋଉଠିକି, ଭୁଆଶୁଣି ପାଖକୁ। ତେଣୁ ଆଜି ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି 12ଟା ବେଳେ ନିଷ୍ପତ୍ତି ବସିଛି ବା ଯୋଉ ମିଟିଂ ବସିଛି, ଏ ନିଷ୍ପତ୍ତିର ଗୋଟେ ବିగ్ ଜିରୋ ରେଜଲ୍ଟ ଆସିବ। କାରଣ ସେ ଗ୍ରାମବାସୀ, ସିଏ ଅଞ୍ଚଳବାସୀ ବାରମ୍ବାର ପ୍ରତିବାଦ କରିଛନ୍ତି, ଜେଲ ଯାଇଛନ୍ତି, ଘରୁ ଘରୁ ମୁଠି ଚାଉଳ ଆଦାୟ କରିକିରି ଗ୍ରୀନ ଟ୍ରିବ୍ୟୁନାଲ ଯାଇଛନ୍ତି, ହାଇକୋର୍ଟ ଯାଇଛନ୍ତି। ମୁଁ ବି ସେଥିରେ ସମ୍ପୂର୍ଣ୍ଣ ଭାବରେ ସବୁ ତାଥିରେ ସମ୍ପୃକ୍ତ ରହିଛି। ସେମାନେ ଆଜି କ'ଣ ପାଇଁକି ରାଜି ହେଇକି ଯିବେ? ଆମ ଗାଁକୁ ରୋଗ କିଣିକି ଆମେ ନେବୁ, ପକା ମଇଳା ପକା, ପାଣି ପଚିକିରି ଆମ ଗାଁ ଯାଉ ପୋଖରୀକି, ଆମ ଗାଁ ନଦୀକି ଯାଉ, ସେମାନେ କେବେ ରାଜି ହେବେ କି? ସେ ବିଧାୟକ କୁହନ୍ତୁ, ସେ ଯିଏ ବି କୁହନ୍ତୁ। ତେଣୁ ଏଭଳି ପରିସ୍ଥିତିରେ ସରକାର କାହିଁକି ଚିନ୍ତା କରୁନାହାନ୍ତି ଆମେ ଯଥା ଶୀଘ୍ର ଏଇ ପଚି ଅନ୍ୟମୟ ପରିବେଶର ଯୋଉ ଜିନିଷ ଗୁଡ଼ିକ ଅଛି ତାକୁ ମେଲ୍ଟେଡ କରିବା ସହିତ, ପ୍ୟୁରିଫାଏ କରିବା ସହିତ, ଯୋଉ 69 ୱାର୍ଡ ରହିଛି, ସେ ୱାର୍ଡର ଯୋଉ ପରିବେଶର ଦୂଷିତ ଜନିତ ଜଳକୁ ପ୍ୟୁରିଫାଏ କରିବା ପାଇଁକା ଯଦି ନ କରିବେ, ଆସନ୍ନ ହେଉଛି ନିଶ୍ଚିତ ରୂପେ। କୋରାପୁଟରେ ଆଜି ହଇଜା ବ୍ୟାପିଲା ବୋଲି ଆପଣମାନେ ଖବରକାଗଜରେ, ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ସ ମିଡିଆ ଯୋଉ ହଉଛି, ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ହବ, ଯୋଉଠି ନିଜେ ଖୋଦ ମୁଖ୍ୟମନ୍ତ୍ରୀ, ସବୁ ମନ୍ତ୍ରୀ, ସବୁ ନେତା, ଯନ୍ତ୍ରୀ ସମସ୍ତେ
ସମସ୍ତେ ବସିଛନ୍ତି। କିନ୍ତୁ ଆର ସମାଧାନର ସୂତ୍ର ତ ବାହାରିବ କି ନାହିଁ ଆମେ କହିପାରିବା ନାହିଁ। କିନ୍ତୁ ଏତେ ହାଇ ଟେକ୍ନୋଲୋଜି ବ୍ୟବହାର କରାଯାଉଛି ଅନ୍ୟ ଦେଶମାନଙ୍କରେ, ଅନ୍ୟ ରାଜ୍ୟମାନଙ୍କରେ, କିନ୍ତୁ ଆମ ଓଡ଼ିଶାରେ ତାହା କ'ଣ ସକ୍ଷମ ହୋଇପାରିବନି କି ଦିଲ୍ଲୀପ ଶ୍ରୀଚନ୍ଦନ, ଯେହେତୁ ଆପଣ
ମୁଁ ସେଇ କଥା କହିବାକୁ ଚାହୁଁଛି। ବିଗତ ଦିନରେ ଆପଣମାନଙ୍କ ପାଖକୁ ଆସିଲା ବେଳେ ମୁଁ କହୁଥିଲି, ମୁଁ ଯୋଉ ସାନିଟାଇଜେସନ, ଯୋଉ ସାନି ପ୍ରାଇଭେଟ ଲିମିଟେଡ କଥା କହୁଥିଲି, ସେଠି ଯଦି ସେ ନେଇକିରି କରିପାରୁଛନ୍ତି ଦୂରରେ, why not inside the Bhubaneswar city? ସେଇଥିପାଇଁ ପ୍ରତ୍ୟେକ ମେଡିକାଲକୁ କୁହାଗଲା, ତମ ମେଡିକାଲର ବର୍ଜ୍ୟବସ୍ତୁ ମେଡିକାଲ ବାହାରକୁ ନ ନେଇକି inside the medical you prepare a plant where you can melted the ଏଇ ଯୋଉ ବର୍ଜ୍ୟବସ୍ତୁକୁ ପ୍ୟୁରିଫାଏ କରିବା ପାଇଁକା। ଅନୁରୂପ ଭାବରେ 69ଟା ୱାର୍ଡରେ କ'ଣ ପାଇଁକା ମେଲ୍ଟେଡ କରିବା ପାଇଁକା, ପ୍ୟୁରିଫାଏ କରିବା ପାଇଁକା ଆମର ବ୍ୟବସ୍ଥା କରା ନ ଯାଉଛି ଆଧୁନିକ ଟେକ୍ନୋଲୋଜିକି ୟୁଟିଲାଇଜ କରିକିରି? ଇଏ ଗୋଟିଏ କଥା। ଫାଷ୍ଟ ମୁଁ ଗଛ ଲଗେଇବା ସମ୍ପର୍କରେ ଆପଣଙ୍କୁ କହୁଥିଲି। ଅନ୍ୟାନ୍ୟ ସହର ମାନଙ୍କରେ ଗୋଟେ ବିରାଟ ଗଛକୁ ଟ୍ରାନ୍ସଲୋକେସନ ମାଧ୍ୟମରେ ଗୋଟେ ବଡ଼ ବଡ଼ ଗଛକୁ ଟେକିକି ନେଇକିରି ଆଉ ଗୋଟେ ଜାଗାରେ ରଖାଯାଉଥିଲା। ଏବଂ ସେଠି ଟ୍ରାନ୍ସପ୍ଲାଣ୍ଟେସନ ବି କରାଯାଉଛି। ଟ୍ରାନ୍ସପ୍ଲାଣ୍ଟେସନ କ'ଣ ନା, ଗୋଟେ ଇଲେକ୍ଟ୍ରିକ ଗଲା ବେଳକୁ ତାର ଯଦି 5ଟା ଗଛର ଡାଳ ଲାଗିଛି, ଆମ ଏଠୁ ମୂଳରୁ ହାଣିଦିଅ। କିନ୍ତୁ ସେଠି କୌଣସି ଅନ୍ୟାନ୍ୟ ଷ୍ଟେଟରେ, କଣ୍ଟ୍ରିରେ କ'ଣ କରାଯାଉଛି, ଷ୍ଟେଟ୍ ବା କଣ୍ଟ୍ରିରେ ସେଠି ପ୍ଲାଷ୍ଟିକ କୋଟେଡ ଦିଆଯାଉଛି ଇଲେକ୍ଟ୍ରିକ ତାରରେ, ନଚେତ ଇନସାଇଡ ଯାଉଛି ତାର। ଏଠି ସରକାର ଏତେ ଖାମଖିଆଲି, ବାରମ୍ବାର ଆମେ ଭୋଟ ପାଉଛୁ, 25 ବର୍ଷର ଆମର ରାଜନୀତି, ଆମେ ବୋଧେ ବ୍ରହ୍ମା ମିଳି ମିଳି ହେଲେ ପାଠ, ଆମେ ଯାହା କରିବୁ ଏଠି କାହାର ପ୍ରତିବାଦ ନାହିଁ। ପ୍ରତିବାଦ କଲେ ବି ଆମେ ସିଂହାସନରେ ତଳକୁ ଓହ୍ଲେଇବାର ନାହିଁ। ତେଣୁ ଏଇ ଯୋଉ ଖାମଖିଆଲି ନୀତି, ଏଇ ଖାମଖିଆଲି ନୀତି ଆଜି ଯୋଉ ଏକ ନମ୍ବର ସ୍ମାର୍ଟ ସିଟି କୁହାଯାଉଛି, ମୁଁ ଏଠି ଗୋଟିଏ ଆପଣଙ୍କୁ କହୁଛି, ଏକ ନମ୍ବର ସ୍ମାର୍ଟ ସିଟି ଏମାନେ ଯଦି ଆଜିକା ଦିନରେ ସର୍ଭେ କରାଯାଏ, ଇଏ ସବୁଠୁ ଶେଷରେ ଭୁବନେଶ୍ୱରର ତାଲିକାରେ ନାଁ ରହିବ। ଏକ ନମ୍ବର ସ୍ମାର୍ଟ ନୁହଁ, ଲାଷ୍ଟ ନମ୍ବର ସ୍ମାର୍ଟ ସିଟି। ସେତେବେଳେ ଯୋଉ ଡିଜାଇନଟା ତିଆରି କରିଯାଇଥିଲା, ସେ ଡିଜାଇନଟା ଏକ ନମ୍ବର ହେଇଥିଲା, ସେ ଡିଜାଇନଟା ଏକ ନମ୍ବର ହେଇଥିଲା। କିନ୍ତୁ ଯାହାକୁ ଆମେ କହୁଛେ ପିଡିଏଫ।